ଯାହା ହଉ, ଦି ସାଙ୍ଗ ତାହେଲେ ନାଇଁ। ମୁଁ ସେ ମାଟିଆ ଖାମରୁ ଜାଣିଗଲି ସେ ଆପଏଣ୍ଟମେଣ୍ଟ ଲେଟର। ଆପଣଙ୍କର ଏଇ ଲେଟରଟା କ'ଣ?
Appointment letter.
ଆଉ ତାହେଲେ ଏକା ଗାଁର?
ନା, ତାଙ୍କର ଛତିପୁର, ମୋର ଯମୁନା।
ଆଁ?
ମୋର ଯମୁନା, ପୁରୀ ଜିଲ୍ଲା।
ହଉ, କ'ଣ ନାଁ ଟିକେ କହିଲେ?
ଶୁଭଶ୍ରୀ ମହାପାତ୍ର।
ବନ୍ଧୁତ୍ୱ ହେଇଯାଇଛି ତାଙ୍କ ସହିତ ନାଇଁ? ଏକାଠି ପାଇଲେ ଚାକିରି ବୋଲି, ଆପଏଣ୍ଟମେଣ୍ଟ ଲେଟର ଏକାଠି ପାଇଲେ ବୋଲି ବନ୍ଧୁତ୍ୱ ହେଲା ନା ପଢ଼ିବାଠୁ ବନ୍ଧୁତ୍ୱ?
ପଢ଼ିବାଠୁ ବନ୍ଧୁତ୍ୱ। ଯେବେଠୁ ଦେଖା ହେଇଛନ୍ତି ସେବେଠୁ ବନ୍ଧୁତ୍ୱ ଷ୍ଟାର୍ଟ ହେଲା। ସାଙ୍ଗ ହୋଇକି ପଢ଼ିଲୁ, ସାଙ୍ଗ ହୋଇକି ଠାକୁରଙ୍କ ପାଇଁ ବି ମନୋଭାବ ଯେଉଁ ଭକ୍ତି ଆସିଛି ସେଇଟା ବି ସାଙ୍ଗ ହୋଇକି ହିଁ ଆସିଛି। ପ୍ରଥମେ ପ୍ରଥମେ ଆମେ ଲୁଚିକିନା ଆସିଥିଲୁ ଥରେ ଖାଲିଟାରେ କ୍ଲାସ୍ରୁ। ତାପରେ ଏବେ ତ ଡେଲି ଆସୁଛୁ, ପ୍ରାୟତଃ ଆସୁଛୁ, କାହିଁକିନା ଭଗବାନ ପ୍ରତି ସେତିକି ଭାବରେ ଭକ୍ତି ନିଷ୍ଠା ସବୁ ବଢ଼ିଯାଇଛି।
ହଉ, ପ୍ରଭୁ ଗୋଟେ ଭଲ ବାନ୍ଧବୀ ଦେଇଛନ୍ତି, ସେଇଟା ବଡ଼ କଥା। ଏ ସମ୍ପର୍କ ପ୍ରଭୁଙ୍କୁ ନେଇ ରହୁ, ସମସ୍ତେ ସମସ୍ତ ସଂସାର କଲା ଭିତରେ ବି ଏ ବନ୍ଧୁତା ରହିବ। କିନ୍ତୁ ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ଖୁସିର ଗୋଟେ ଅନୁଭବ ଆପଣଙ୍କ ପାଖରେ ଅଛି, କୁହନ୍ତୁ।
ଭଗବାନଙ୍କ ଦୟାରୁ ଆଜି ମୋ ହାତରେ ଆପଏଣ୍ଟମେଣ୍ଟ ଲେଟର୍ ଅଛି। ମୁଁ ବି ବହୁତ ବିଫଳତାର ଶିକାର ହେଇଛି। ପ୍ରଥମରୁ ପାଠ ତ ବହୁତ ପଢ଼ୁଥିଲି, ଭଲ ଷ୍ଟୁଡେଣ୍ଟ ଥିଲି। ପରେ କିନ୍ତୁ ଯେବେ କମ୍ପିଟେଟିଭ୍ ଲାଇନ୍କୁ ଆସିଲି, ଜୀବନ ବହୁତ ହାର୍ଡ଼ ହେଇଗଲା। ଚାରିଆଡ଼େ କମ୍ପିଟିସନ୍ ହିଁ କମ୍ପିଟିସନ୍। ପାଠ ପଢ଼ିବା ପଢ଼ିବା ପଢ଼ିବାରେ ହିଁ ରହିଯାଇଥାନ୍ତା ଲାଗୁଥିଲା। ସମସ୍ତେ କହିବେ ନା ଆଉ ହେବନି, ଏସବୁ ଛାଡ଼ିଦେ। କିନ୍ତୁ ଯେତେବେଳେ ଭଗବାନଙ୍କ ପାଖକୁ ଆସିଲି, ସିଏ ଯେମିତି ଲାଗିଲା ହାତ ଧରିକି ହିଁ ସବୁ ବାଟ କଢ଼େଇ ନେଲେ। ତାଙ୍କୁ ଭକ୍ତି କଲା ପରଠୁ ସବୁ ପଥ ମୋର ସୁଗମ ହେଇଯାଇଛି। ଆଜି ପର୍ଯ୍ୟନ୍ତ ବି ସବୁ ଚାଲିଛି ଠିକ୍ଠାକ୍।
ପ୍ରଭୁଙ୍କ ହାତ ଯେବେଠୁ ଧରିଛନ୍ତି ସୁଗମ ପଥରେ ଆପଣ ଯାଇଛନ୍ତି ନାଇଁ, ଏ ଭାବନା ଆସିଛି, ତାହା ହିଁ ବାସ୍ତବ ସଫଳତା ପାଇଛନ୍ତି, ସେ କଥାରୁ ଆପଣ କହୁଛନ୍ତି। କିନ୍ତୁ ଯେତେବେଳେ ସମୟ ଖରାପ ଥିଲା, କହିଲେ ଭଲ ପାଠ ପଢ଼ନ୍ତି, ଭଲ ପରିଶ୍ରମ କରନ୍ତି, ତା ଭିତରେ ବି ବିଫଳତା ପାଇଛନ୍ତି। ଯେଉଁମାନେ ଭଲ ପରିଶ୍ରମ ଭଲ ପାଠ ପଢ଼ନ୍ତି, ବିଫଳତା ପାଇଲେ ମାନସିକ ସ୍ତରରେ ସେ ଭାଙ୍ଗିଯାଆନ୍ତି। ଆପଣ ସେ ସମୟ ଆସିନି?
ବହୁତ ଆସିଛି। ମାନସିକ ସ୍ତରରେ ବହୁତ ଥର ଭାଙ୍ଗି ଯାଇଛି। ଘର ଲୋକଙ୍କର ବି ବେଳେବେଳେ ମନ ଦୁଃଖ ହୁଏ, ନା ହେଉନି। ଘର ଲୋକ, ବନ୍ଧୁ ପରିବାର ସମସ୍ତେ କୁହନ୍ତି ନାଇଁ ନାଇଁ, ଝିଅକୁ ବାହାଘର କରେଇଦିଅ, କ'ଣ କରିବ ଏତେ ପାଠ ପଢ଼ିକି, ଏସବୁ। ବହୁତ ହିଁ କଷ୍ଟ ଲାଗେ, ବହୁତ କାନ୍ଦେ। ସେତିକିବେଳେ କେହି ନଥାନ୍ତି ପାଖରେ। ଯଦି କିଏ ଥାଆନ୍ତି, ଏଇ ଭଗବାନ ହିଁ ଥାଆନ୍ତି, ଯିଏ ହିଁ ସବୁବେଳେ କହିଛନ୍ତି ନା କେତେବେଳେ ଭାଙ୍ଗି ପଡ଼ନି, ଆଗକୁ ବଢ଼ି ଚାଲ। ତାଙ୍କୁ ଥରେ ଆସିକି ଦେଖା କରିକି ଗଲା ପରେ ପୁଣି ସାହସ ବଢ଼ିଯାଏ, ପୁଣି ଥରେ ପାଠ ପଢ଼ିବାକୁ ଇଚ୍ଛା ହୁଏ। ଆଉ ପଢ଼ି ପଢ଼ି ଆଜି ହାତରେ ତାଙ୍କରି ଯୋଗୁଁ ହିଁ ଆପଏଣ୍ଟମେଣ୍ଟ ଲେଟର୍ ହିଁ ଅଛି।
ପ୍ରକୃତରେ ମାନସିକ ସ୍ତରରେ ଭାଙ୍ଗି ପଡ଼ିବା ବେଳେ କେହି ନା କେହି ସେ ପ୍ରଭୁ ନିଜେ ଯାଆନ୍ତି, ଯେଉଁ କଥାଟି କହିଲେ ତାହା ବାସ୍ତବ। ଆପଣଙ୍କର ସେତିକି ବିଶ୍ୱାସ ଥିଲା ବୋଲି ଆପଣ ଭାବିପାରିଲେ ଯେ ଭଗବାନଙ୍କର ପ୍ରେରଣା।
ହଁ, ଭଗବାନଙ୍କ ପ୍ରେରଣା ବିନା କିଛି ବି ନୁହଁ। ତାଙ୍କ ବିନା ତ ପତ୍ର ବି ହଲିବନି, ତ ଇଏ ତ କିଛି ବି ନୁହଁ, ତାଙ୍କରି ଯୋଗୁଁ ହିଁ ସବୁ କିଛି।
ଏଇ ଯେଉଁ ସଫଳତା କାହାକୁ ଶ୍ରେୟ ଦେବେ?
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହିଁ ଦେବି। ଭଗବାନ ଏତେ ଭଲ, ମୋତେ ସେ ତାଙ୍କରି ପାଖରେ ହିଁ ପୋଷ୍ଟିଂ ଦେଇଛନ୍ତି। ସାରା ଜୀବନ ପାଇଁ ମୁଁ ଏଇଠି ହିଁ ରହିବି। ଆଉ ଘର ଲୋକ କହିବେନି କି ନାଇଁ ତୁ ଯାହାନା ପୁରୀ, ଯେତେବେଳେ ମନ ହବ ମୁଁ ଏଠିକି ପଳେଇ ଆସିବି ଚାହିଁଲେ।
ଇଏ ଆଉ ଗୋଟେ ସୁଯୋଗ ମହାପ୍ରଭୁ ଦେଇଦେଲେ ନାଇଁ? ତାମାନେ ଆନ୍ତରିକତା ଆପଣ ପ୍ରଭୁଙ୍କ ସହିତ କେତେ ରଖିଛନ୍ତି। ପୁରୀ ପାଖରେ ମାନେ କେଉଁଠି ଚାକିରି କରିବେ, କେଉଁ ବିଭାଗ?
ପ୍ରାଣୀ ସମ୍ପଦ ବିଭାଗ, ଭେଟେନାରୀ ଡକ୍ଟର ହିସାବରେ।
ଦେଖନ୍ତୁ କି ସୁନ୍ଦର ବିଭାଗ, ପ୍ରାଣୀ ସମ୍ପଦ ବିଭାଗ। ମାନେ ଯିବେ ଦୟା, ଯେଉଁ ଆମେ କଥା କହୁଛେ, ଆପଣ ଯିବେ ସେବା କରିବେ। ଇଏ ପ୍ରଭୁଙ୍କ ପ୍ରକୃତରେ ଅହେତୁକ କୃପା। ମନ ଭିତରେ ଥିଲା ଆପଣଙ୍କର ମୁଁ ଜୀବଜନ୍ତୁମାନଙ୍କର ସେବା କରିବି?
ହଁ, ଇଚ୍ଛା ତ ଥାଏ। ଆମ ଘରେ ବି ବହୁତ ସାରା ବଳଦ ଗାଈ ଅଛନ୍ତି, ସମସ୍ତେ ଅଛନ୍ତି, କୁକୁର ବିଲେଇ ସବୁ ଅଛନ୍ତି। ମୋତେ ସମସ୍ତେ ଭଲ ଲାଗନ୍ତି। କିନ୍ତୁ କେବେ ଭାବିନଥିଲି କି ଏମିତି ପୁରୀରେ ହିଁ ମୋତେ ମିଳିଯିବ, ଘର ପାଖେ, ନିଜ ଜିଲ୍ଲାରେ, ନିଜେ ଠାକୁରଙ୍କ ପାଖରେ ରହିବି ପୁରା। ତ ସେଇଟା ସବୁଠୁ ବଡ଼ ଖୁସି।
ଘରେ ଯେତେବେଳେ ରହୁଥିଲେ ଗୋମାତା ସେବା କେତେ ବର୍ଷ ଆପଣ କରିଛନ୍ତି?
ନା, ସେମିତି ନୁହେଁ। ସକାଳେ ହେଲେ ଘରେ ମୋ ବୋଉ ଅଛନ୍ତି, ଜେଜେ ଅଛନ୍ତି, ସିଏ ଗାଈ ଗୋରୁଙ୍କର ବହୁତ ସେବା କରନ୍ତି।
ନାଇଁ, ସେମାନେ କରନ୍ତି ତ, ଗାଈକି ଦିନେ ନା ଦିନେ ଆପଣ ଖାଇବାକୁ ଦେଇଥିବେ ନା?
ହଁ, ସବୁବେଳେ ଆମର ଯେତିକିବେଳେ ରୁଟି ଫୁଟି ହୁଏ ସେତିକିବେଳେ ମୁଁ ତାଙ୍କୁ ନେଇକିନା ଆଗ ଦିଏ। ତାଙ୍କୁ ଯେତେବେଳେ ଘରୁ ବାହାରିକି ଯିବ, ତାଙ୍କୁ ସବୁବେଳେ ଆଗ ମୁଣ୍ଡିଆ ମାରିକି ଯିବ। ଯେବେ ମୋର ରେଜଲ୍ଟ ବି ବାହାରିଥିଲା, ସେଦିନ ବି ଯାଇକି ମୁଁ ତାଙ୍କୁ ମୁଣ୍ଡିଆ ମାରିଥିଲି କି ଯାହା ହଉ କି କେତେ ଭଲ ଘରେ କୁହନ୍ତି।
ଗୋମାତାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଅଛି ବୋଲି ବିଶ୍ୱାସ ଆସୁଛି?
ହଁ, ଗୋମାତା, ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମାନେ ଅଛି ବୋଲି ସେତିକି ବିଶ୍ୱାସ ଆସୁଛି।
ହଉ, ଆପଣ ଚିନ୍ତା କରିଥିଲେ କିଛି ସେବା କରିବି ବୋଲି, ପୁଣି ପ୍ରଭୁ ଜୀବଜନ୍ତୁମାନଙ୍କର ସେବା କରିବା ପାଇଁ ଏ ସୁଯୋଗ ଦେଇଛନ୍ତି, ମାନେ ତାକୁ ହାତଛଡ଼ା ନ କରିକି ପ୍ରଭୁଙ୍କର ଆଦେଶକୁ ପାଳନ କରିବା ପାଇଁ ଆପଣ ମନ ଭିତରେ ସଂକଳ୍ପ ନେଇଛନ୍ତି। ଘର କେଉଁଠି କହିଲେ?
ଯମୁନା।
କେଉଁଠି ସେଇଟା?
ପୁରୀ ଜିଲ୍ଲାର ଯମୁନା, ଡେଲାଙ୍ଗ ବ୍ଲକର ଗୋଟେ ଗାଁ।
ଡେଲାଙ୍ଗ କହିବେ, ଯମୁନା ଗାଁ କହିଲେ, ଡେଲାଙ୍ଗ କହିଲେ ସମସ୍ତେ ଜାଣିପାରିବେ। ହଉ, ଘରେ ରହି ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ସବୁଦିନ ଦେଖେ ଜଗନ୍ନାଥ ଚ୍ୟାନେଲରେ, ଜୟ ଜଗନ୍ନାଥ ଚ୍ୟାନେଲରେ ଅନୁଭୂତି ବି ଦେଖେ। ଆମେ ଆରଥରକ ଆସିଥିଲୁ, ଅନୁଭୂତି କହିଥିଲୁ କି ଭଗବାନ ଆମର ସେଦିନ ଆମେ ସଂଘର୍ଷର ଦିନ ଥିଲା, କହିଥିଲୁ କି ଭଗବାନ ଆମକୁ ଟିକେ ପାସ୍ କରିଦିଅନ୍ତୁ, ଏତେ ପରିଶ୍ରମ କରୁଛୁ, ଆଜି ଆମେ ସେ ସଫଳତାର ଜିନିଷ ବାଣ୍ଟୁଛୁ ଠାକୁରଙ୍କ ସହିତ, ବହୁତ ଖୁସି ଲାଗୁଛି।
ହଉ, ଆପଣ ପ୍ରାଣୀ ବିଭାଗ, ପ୍ରାଣୀ ସମ୍ପଦରେ ଚାକିରି କଲେ, ବାନ୍ଧବୀ ଆପଣଙ୍କର ବନ ବିଭାଗରେ ଗଲେ, ମାନେ ସିଏ ଜଙ୍ଗଲକୁ ଗଲେ, ପଶୁ ପକ୍ଷୀଙ୍କୁ ଆପଣଙ୍କ ପାଖକୁ ପଠେଇବେ।
ହଁ, ସିଏ ପଶୁ ପକ୍ଷୀକି ପଠେଇବ, ମୁଁ ତାଙ୍କର ଭଲସେ ଯତ୍ନ ନେବି।
ହଉ, ଧନ୍ୟବାଦ ଦେବି। ଆଉ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।